Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କାର୍ବନ୍ ଓ ଏହାର ଯୌଗିକର ପାର୍ଟ 6। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? ପୃକ୍ତ କାର୍ବନ୍ ଯୌଗିକ ଏବଂ ଅପୃକ୍ତ କାର୍ବନ୍ ଯୌଗିକ ମାନେ କ'ଣ ଆମେ ଦେଖିଥିଲେ। ତ ତାର ନେକ୍ସଟ ଟପିକ୍ ଆସିଲା କ'ଣ? କାର୍ବନ୍ ସହିତ ବନ୍ଧୁତା ଏବଂ ହୋମୋଲଗ ଶ୍ରେଣୀ। ତ ଏଇ ଯେଉଁ ଦୁଇଟି ଟପିକ୍ ତୁମର ସିଲାବସ୍ରୁ କଟିଯାଇଛି, ତ ଆମେ ତାର ନେକ୍ସଟ ଟପିକ୍ କ'ଣ ଅଛି ଆମେ ଦେଖିବା। ତ ନେକ୍ସଟ ଟପିକ୍ ହେଉଛି କ'ଣ? କାର୍ବନ୍ ଯୌଗିକର ରାସାୟନିକ ଧର୍ମ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କାର୍ବନ୍ ଯୌଗିକର ରାସାୟନିକ ଧର୍ମ। ତ ଦେଖ, ତୁମର ବହିରେ ଅନେକ ଧର୍ମ ଗୁଡ଼ାକ ଅଛି, ତ କେବଳ ଆମେ ଦୁଇଟି ଧର୍ମ ହିଁ ପଢ଼ିବା। ଗୋଟେ ହେଉଛି କ'ଣ? ଏକ ହେଉଛି ଦହନ, ତ ଦହନ ବିଷୟରେ ପଢ଼ିବା ଏବଂ ଦୁଇ ହେଉଛି କ'ଣ? ଜାରଣ ବିଷୟରେ ଆମେ ପଢ଼ିବା। ତ ନେକ୍ସଟ ଦେଖ, ତୁମର ଅନେକ ଧର୍ମ ଗୁଡ଼ାକ ଅଛି, ତ ସେଗୁଡ଼ାକ ଆମର ପରୀକ୍ଷାରେ ଆସିବ ନାହିଁ। କାହିଁକି? ଦେଖ, ତୁମର ବହିରେ ଦେଖ ଷ୍ଟାର ମାର୍କ ଅଛି, ତ ଯେଉଁଟାକି ଷ୍ଟାର ମାର୍କରେ ଅଛି, ତ ସେଗୁଡ଼ାକ ପଢ଼ିବା ଦରକାର ନାହିଁ, ପରୀକ୍ଷାରେ ଆସିବ ମଧ୍ୟ ନାହିଁ। ଦେଖ, ତୁମର ଷ୍ଟାର ମାର୍କରେ ଅଛି, ଦେଖ, ଯୋଗ ପ୍ରତିକ୍ରିୟା ହେଉ କିମ୍ବା ପ୍ରତିସ୍ଥାପନ ପ୍ରତିକ୍ରିୟା। ତ ନେକ୍ସଟ ଏପଟେ ଆସିଲା ଇଥାନଲର ଧର୍ମ ଏବଂ ଇଥାନୋଇକ୍ ଏସିଡ୍ର ଧର୍ମ। ତ ଏଗୁଡ଼ାକ କିଛି ମଧ୍ୟ ତୁମର ପରୀକ୍ଷାରେ ଆସିବ ନାହିଁ। ମାନେ କ'ଣ? ଆମେ କେବଳ ଦେଖିବା ଦହନ ଓ ଜାରଣ ବିଷୟରେ ଆମେ ଦେଖିବା। ତ ଫାଷ୍ଟ ଦେଖ, ଆମେ ଦେଖିବା ଦହନ ମାନେ କ'ଣ। କାର୍ବନର ଯେକୌଣସି ରୂପ ଅକ୍ସିଜେନରେ ଜଳିଲେ କାର୍ବନ୍ ଡାଇଅକ୍ସାଇଡ୍ ସୃଷ୍ଟି ହେବା ସହିତ ତାପ ଓ ଆଲୋକ ନିର୍ଗତ ହୋଇଥାଏ। ଆମେ କାର୍ବନର ବିଭିନ୍ନ ରୂପ ଗୁଡ଼ାକ ବିଷୟରେ ପଢ଼ିଥିଲେ। ତ ଉଦାହରଣ ହେଉଛି କ'ଣ? ହୀରା, ଗ୍ରାଫାଇଟ୍ କିମ୍ବା ଫୁଲରିନ୍ ଏବଂ କ'ଣ କାର୍ବନର ବିଭିନ୍ନ ଯୌଗିକ ଗୁଡ଼ାକ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ତାହେଲେ ଆମର ବହିରେ କ'ଣ ଦେଇଛି? କାର୍ବନର ବିଭିନ୍ନ ରୂପ ଗୁଡ଼ାକ ଯଦି କ'ଣ ଅକ୍ସିଜେନରେ ଯଦି ଜଳିବ, ତାହେଲେ କ'ଣ ଉତ୍ପନ୍ନ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ କିମ୍ବା କ'ଣ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ତା ସହିତ ଆଲୋକ ଓ ତାପ ନିର୍ଗତ ହୁଏ। ତ ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତମେ ଦେଖ କାର୍ବନ ନେବା, ତ କାର୍ବନ ଯଦି କ'ଣ ଅକ୍ସିଜେନ୍ ମାନେ କ'ଣ O2 ସହ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ଉତ୍ପନ୍ନ ହେବ? CO2 ହେଲା, ମାନେ କ'ଣ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେବ, ତା ସହିତ କ'ଣ ତାପ ଓ ଆଲୋକ ଉତ୍ପନ୍ନ ହେବ। ବୁଝା ପଡ଼ୁଛି? ଏଇଟା ହେଉଛି କ'ଣ ଗୋଟିଏ ଦହନ ପ୍ରତିକ୍ରିୟା କିମ୍ବା ଆକୁ ଆମେ କ'ଣ ଜାରଣ ପ୍ରତିକ୍ରିୟା ବୋଲି ମଧ୍ୟ ଆମେ କହିପାରିବା। ତ ଆମେ ଜାଣିଛେ ଜାରଣ ମାନେ ହେଉଛି କ'ଣ? ଯଦି ଅକ୍ସିଜେନ୍ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି କ'ଣ ଅକ୍ସିଜେନ୍ ଗ୍ରହଣ କରିବ, ତାହେଲେ ତାକୁ ଆମେ କ'ଣ କହିବା? ଜାରଣ ବୋଲି କହିବା। ତାହେଲେ ଦେଖ, ଏଠି କ'ଣ କାର୍ବନଟା କ'ଣ ଅକ୍ସିଜେନକୁ ଗ୍ରହଣ କଲା, ତେଣୁକରି କ'ଣ ଏଇଟା ହେଉଛି ଗୋଟେ ଜାରଣ ପ୍ରତିକ୍ରିୟା ମଧ୍ୟ ହୋଇପାରିବ। ବୁଝା ପଡ଼ୁଛି? ନେକ୍ସଟ ହେଇଛି, ଅଧିକାଂଶ କାର୍ବନ୍ ଯୌଗିକ ମଧ୍ୟ ଦହନ ପ୍ରତିକ୍ରିୟାରେ ବହୁ ପରିମାଣରେ ତାପ ଶକ୍ତି ଓ ଆଲୋକ ଶକ୍ତି ସୃଷ୍ଟି କରିଥାନ୍ତି। ତ ସେହିପରି ଦେଖ, ଅଧିକାଂଶ କାର୍ବନ୍ ଯୌଗିକ ଗୁଡ଼ାକ ମଧ୍ୟ କ'ଣ ଦହନ ପ୍ରତିକ୍ରିୟା ଦ୍ୱାରା ସେ ତାପ ଓ ଆଲୋକ ଶକ୍ତି ନିର୍ଗତ କରିପାରିବ। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖ, ଏଠି CH4। ତ CH4 ମାନେ ହେଉଛି କ'ଣ? ମିଥେନ୍। ତ ଏଠି ମିଥେନ୍ କ'ଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଲା, ତାହେଲେ କ'ଣ ଉତ୍ପନ୍ନ ହେଉଛି? ଦେଖ, କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ତ ତା ସହିତ ଜଳ ଉତ୍ପନ୍ନ ହେଉଛି ଏବଂ ତାପ ଓ ଆଲୋକ ଶକ୍ତି ଉତ୍ପନ୍ନ ହେଉଛି। ତ ସେହିପରି ଦେଖ, ଏଇଟା ହେଉଛି କ'ଣ CH3 CH2OH, ମାନେ ଏଇଟା ହେଉଛି କ'ଣ ତମର ଇଥାନଲ୍। ବୁଝିପାରୁଛ? ତ ମୁଁ ତୁମକୁ କାର୍ବନ୍ ଯୌଗିକମାନଙ୍କର ସଂକେତ କିପରି ମନେ ରଖିବାର ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିଛି। ତ ଯଦି ତୁମେମାନେ ଦେଖିନ, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ତୁମେ ଦେଖିପାରିବ। ତାହେଲେ ଏଠି କ'ଣ CH3 CH2OH ହେଉଛି କ'ଣ? ଏଇଟା ହେଉଛି ଇଥାନଲ୍। ତ ଇଥାନଲ୍ଟା କ'ଣ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ଉତ୍ପନ୍ନ ହେଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ଲସ୍ ଜଳ ପ୍ଲସ୍ ତାପ ଓ ଆଲୋକ ଉତ୍ପନ୍ନ ହେଉଛି କିମ୍ବା ନିର୍ଗତ ହେଉଛି। ବୁଝା ପଡ଼ୁଛି? ପ୍ରଥମ ଅଧ୍ୟାୟରେ ତୁମେ ଶିଖିଥିବା ଉପାୟରେ ଉପର ଶେଷ ଦୁଇଟି ପ୍ରତିକ୍ରିୟାକୁ ସମତୁଲ କର। ଦେଖ, ଏହି ଯେଉଁ ସମୀକରଣକୁ ଆମେ ବାଲାନ୍ସ କରିବା, ତ ଆମର କ'ଣ ଫାର୍ଷ୍ଟଟା ଅଲରେଡ଼ି ବାଲାନ୍ସ ହେଇକି ଅଛି କିମ୍ବା କ'ଣ ସମତୁଲ ହେଇକି ଅଛି। ତ ଆମେ ସେକେଣ୍ଡଟା କରିବା। ଦେଖ, ଏଇଠି ଆମେ 2 ପକାଇବା, ତ ସେହିପରି ଏଠି ଯଦି ଆମେ 2 ପକାଇବା, ତାହେଲେ ଦେଖ ବାଲାନ୍ସ ହେଇଯିବ। ଦେଖ, ଏଠାରେ କାର୍ବନ୍ କେତୋଟି ଅଛି? ଗୋଟେ ଅଛି। ଏପଟେ କେତେଟା ଅଛି? ଦେଖ, ଗୋଟେ ହିଁ କାର୍ବନ୍ ରହିଲା। ତ ସେହିପରି ଏଠି ହାଇଡ୍ରୋଜେନ୍ କେତେଟା? ଚାରୋଟି ଅଛି। ଏପଟେ ମଧ୍ୟ ଦେଖ, 2 ଇଣ୍ଟୁ 2 4 ହେଲା ହାଇଡ୍ରୋଜେନ୍। ତ ନେକ୍ସଟ ଦେଖ ଅକ୍ସିଜେନ୍, ତ ଏଠି ଦେଖ 2 ଇଣ୍ଟୁ 2 4 ହେଲା। ଏଠି କେତେଟା? ଦୁଇଟି ଅଛି। ତ ଏଠି ମଧ୍ୟ ଦେଖ 2 ଇଣ୍ଟୁ ଓ 2, ମାନେ 2 2 କେତେ? 4। ବୁଝା ପଡ଼ିଲା? ତ ଏଇଟା ବାଲାନ୍ସ ହେଇଗଲା। ତ ସେହିପରି ଏଇଟାକୁ ଆମେ କରିବା। ଆମେ ଦେଖ ବାଲାନ୍ସ ଯଦି କରିବା, ତାହେଲେ ଏଠି ଦେଖ, ଏଠି ଆମେ 2 ପକାଇବା, ସରି, ଏଠି ଆମେ 3 ପକାଇବା, ତ ଏଠି 2 ପକାଇବା, ଏଠି ଆମେ 3 ପକାଇବା, ତାହେଲେ ଦେଖ ବାଲାନ୍ସ ହେଇଯାଇଥିବ। ଦେଖ, ଏଠାରେ ତୁମର କାର୍ବନ୍ କେତୋଟି ଅଛି? ଦୁଇଟି ଅଛି। ଏଠି ଦେଖ କାର୍ବନ୍ ଦୁଇଟି ରହିଲା। ନେକ୍ସଟ ଦେଖ, ତୁମର ଏଠି ହାଇଡ୍ରୋଜେନ୍ ଦେଖ, ଏଠି 3, ଏଠି 2, ମାନେ ଏଠି 5ଟା ରହିଲା, ପ୍ଲସ୍ ଏଠି ଗୋଟେ 6ଟା।
ବୁଝିପାରୁଛ? ତ ଏଠି 6ଟା ରହିଲା। ଏପଟେ ଦେଖ, ତୁମର କେତେ? 3 ଦୁଣେ 6 ହେଲା, ବାଲାନ୍ସ ଅଛି। ତ ନେକ୍ସଟ ଅକ୍ସିଜେନ୍ ଦେଖିବା। ତ ଏଠି 3 ଦୁଣେ 6 ପ୍ଲସ୍ 1 7। ତ ଏଠି ଦେଖ, 2 ଦୁଣେ 4 ରହିଲା, 3ଟା ଓ ଅଛି ଦେଖ। ତାହେଲେ କ'ଣ 4 ପ୍ଲସ୍ 3 କେତେ? 7। ବୁଝା ପଡ଼ୁଛି? ମାନେ ବାଲାନ୍ସ ହେଇଗଲା। ତ ନେକ୍ସଟ ଦେଖ, ଆମର ବହିରେ କ'ଣ ଦେଇଛି? ଦେଖ, ଆମର ତୁମ ପାଇଁ କାମ 4.3ରେ କ'ଣ ଦେଇଛି? ଗୋଟିଏ ଚେପ୍ଟା ଚାମଚରେ କେତୋଟି କାର୍ବନ୍ ଯୌଗିକ ଯଥା ଗନ୍ଧକର୍ପୂର, କର୍ପୂର, ଆଲକୋହଲ ଗୋଟିଏ ପରେ ଗୋଟିଏ ନିଅ ଏବଂ ତାକୁ ଆମେ ଜଳାଇବା। ଦେଖ, ଆମର ତୁମ ପାଇଁ କାମରେ କ'ଣ ଦେଇଛି? ତ ଆମେ ସ୍ପୁନ୍ କିମ୍ବା ଚାମଚ ନେବା। ତ ସେଥିରେ କ'ଣ ଆମେ କାର୍ବନ୍ ଯୌଗିକ ଯଥା କ'ଣ ଗନ୍ଧ କର୍ପୂର, କର୍ପୂର ଏବଂ ଆଲକୋହଲ ଆମେ ନେବା। ତ ଆମେ କ'ଣ ନେବା? ଗନ୍ଧ କର୍ପୂର। ତ ସେହିପରି ନେକ୍ସଟ କ'ଣ? କର୍ପୂର ଏବଂ କ'ଣ? ଆଲକୋହଲ। ବୁଝିପାରୁଛ? ତ ଏସବୁ ହେଉଛି କ'ଣ? ଗୋଟେ ଗୋଟେ କାର୍ବନ୍ ଯୌଗିକ। ତାହେଲେ ଦେଖ, ଆମେ କ'ଣ ଏମାନଙ୍କୁ ଆମେ ସ୍ପୁନରେ ନେବା। ତ ସ୍ପୁନରେ ନେଇ କ'ଣ ଆମେ ଗୋଟିଏ ପରେ ଗୋଟିଏ ନେଇକି ତାକୁ ଆମେ ଜଳାଇବା। ତ ନେକ୍ସଟ ଦେଖ, ଆମର ବହିରେ କ'ଣ ଦେଇଛି? ଅଗ୍ନିଶିଖାର ପ୍ରକୃତିକୁ ପର୍ଯ୍ୟବେକ୍ଷଣ କର ଏବଂ ଲକ୍ଷ୍ୟ କର ଧୂଆଁ ସୃଷ୍ଟି ହେଉଛି କି ନାହିଁ। ଅଗ୍ନିଶିଖାର ଉପରେ ଏକ ଧାତବ ଥାଳି ରଖ। କୌଣସି ଯୌଗିକ କ୍ଷେତ୍ରରେ ଥାଳି ଉପରେ କିଛି ଜମି ଯାଉଛି କି ଆମେ ଦେଖିବା। ଦେଖ, ଆମେ କ'ଣ କରିବା? ଚାମଚରେ ଏହି କାର୍ବନ୍ ଯୌଗିକ ଗୁଡ଼ାକ ଆମେ ନେବା। ତ ତାହାକୁ ଆମେ କ'ଣ ଗୋଟିଏ ପରେ ଗୋଟିଏ କରିକି ଆମେ ଜାଳିବା ଏବଂ ସେ ଜାଳିବା ଦ୍ୱାରା ସେଥିରୁ ଯେଉଁ ଶିଖା ଉତ୍ପନ୍ନ ହେବ ତାକୁ ଆମେ ପର୍ଯ୍ୟବେକ୍ଷଣ କରିବା ଏବଂ ସେ ଶିଖା ଉପରେ ଯଦି ଆମେ ଗୋଟିଏ ପ୍ଲେଟ୍ କିମ୍ବା ଗୋଟିଏ ଥାଳି ରଖିବା, ତାହେଲେ କ'ଣ ଜମା ହେବ? ସେ ଥାଳି ଉପରେ କ'ଣ ଜମା ହେବ ଆମେ ଦେଖିବା। ତ କ'ଣ ଜମା ହେବ? ତ ସେ ଥାଳି ଉପରେ କ'ଣ ଗୋଟେ କଳା ରଙ୍ଗର ଆସ୍ତରଣ ଗୋଟେ ସୃଷ୍ଟି ହେବ। ତ ଦେଖ, ତାର ଆନ୍ସର ମଧ୍ୟ ଆମର ଦେଇଥିବ। ଦେଖ, ଆଉ ଗୋଟେ ତୁମ ପାଇଁ କାମ ଦେଇଛି। ଗୋଟିଏ ବୁନସନ୍ ବର୍ଣ୍ଣର ଜଳାଅ ଏବଂ ବିଭିନ୍ନ ପ୍ରକାର ଶିଖା କିମ୍ବା ଧୂଆଁର ଉପସ୍ଥିତି ପାଇବା ପାଇଁ ଏହାର ନିମ୍ନ ଅଂଶରେ ଥିବା ବାୟୁ ଛିଦ୍ରକୁ ନିୟନ୍ତ୍ରଣ କର। ଦେଖ, ଆମେ ଗୋଟେ ବୁନସନ୍ ବର୍ଣ୍ଣର ନେବା, ତାହାକୁ ଆମେ ଜଳେଇବା। ତ ନେକ୍ସଟ ଦେଖ, ତାର ଯେଉଁ ନିମ୍ନ ଅଂଶରେ ବାୟୁ ଛିଦ୍ରକୁ ନିୟନ୍ତ୍ରଣ କରିବା ପାଇଁ ତାକୁ ଆମେ କ'ଣ ରେଗୁଲେଟର ବୋଲି ଆମେ କହୁଛେ। ତମେ ଗ୍ୟାସରେ ଦେଖିପାରୁଥିବ, ତାର ଶିଖାକୁ କ'ଣ କମ୍ ଅଧିକ କରିବା ପାଇଁ କ'ଣ ଆମେ ଯେଉଁ ରେଗୁଲେଟର ମୁଡ଼ୁଛେ ନା ନାହିଁ? ତ ସେହିପରି ତ ସେଇଟା ହେଉଛି କ'ଣ ବାୟୁ ଛିଦ୍ରକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ଦେଖ, କଳା ଧୂଆଁ ସହ ହଳଦିଆ ଅଗ୍ନିଶିଖା ତୁମେ କେତେବେଳେ ପାଉଛ? ଦେଖ, ଯେତେବେଳେ ଆମେ ବାୟୁର ପରିମାଣକୁ ସୀମିତ କରିଦେବା, ମାନେ ସେ ଯେଉଁ ରେଗୁଲେଟରକୁ ଆମେ ସ୍ଲୋ କରିଦେବା, ତାହେଲେ କ'ଣ ହେବ? ଅଗ୍ନିଶିଖାରେ କଳା ଧୂଆଁ ସହିତ ହଳଦିଆ ଅଗ୍ନିଶିଖା ସୃଷ୍ଟି ହେବ। ତ ସେହିପରି ନୀଳ ଅଗ୍ନିଶିଖା ତୁମେ କେତେବେଳେ ପାଉଛ? ଦେଖ, ନୀଳ ଶିଖା ଆମେ କେତେବେଳେ ପାଇବା? ଯଦି ଆମେ କ'ଣ ଯଥେଷ୍ଟ ପରିମାଣରେ ଯଦି ଆମେ ବାୟୁ ପ୍ରବେଶ କରିବା, ତାହେଲେ କ'ଣ ଶିଖାଟି ନୀଳ ହୋଇକି ଦେଖାଯିବ। ମାନେ ଦେଖ, ଯେତେବେଳେ କ'ଣ ବାୟୁର ପରିମାଣକୁ ଆମେ ସୀମିତ କରିଦେବା, ତାହେଲେ କ'ଣ କଳା ଧୂଆଁ ସହିତ ହଳଦିଆ ଅଗ୍ନିଶିଖା ସୃଷ୍ଟି ହେବ। ତ ସେହିପରି ଦେଖ, ଯଦି ଆମେ ଯଥେଷ୍ଟ ପରିମାଣର ବାୟୁକୁ ଯଦି ଆମେ ପ୍ରବେଶ କରିବା, ତାହେଲେ କ'ଣ ନୀଳ ଶିଖା ଦେଖାଯିବ। ବୁଝା ପଡ଼ୁଛି? ଦେଖ, ଆମର ଦେଇଛି ପୃକ୍ତ ହାଇଡ୍ରୋକାର୍ବନ୍ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଶିଖା ଦେଉଥିବା ବେଳେ ଅପୃକ୍ତ କାର୍ବନ୍ ଯୌଗିକ ଗୁଡ଼ାକ ବହୁ ପରିମାଣରେ କଳା ଧୂଆଁ ସହ ହଳଦିଆ ରଙ୍ଗର ଶିଖା ଦେବ। ଆମେ ଏଠି ମନେ ରଖିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଯେଉଁଗୁଡ଼ିକ ପୃକ୍ତ ହାଇଡ୍ରୋକାର୍ବନ୍, ତ ସେଗୁଡ଼ାକ ସାଧାରଣତଃ କ'ଣ ସ୍ୱଚ୍ଛ ଶିଖା ସହିତ ଜଳିବ ଏବଂ ଯେଉଁଗୁଡ଼ିକ ଅପୃକ୍ତ କାର୍ବନ୍ ଯୌଗିକ, ତ ସେଗୁଡ଼ାକ କ'ଣ କଳା ଧୂଆଁ ସୃଷ୍ଟି କରିବା ସହିତ ହଳଦିଆ ଶିଖା ସୃଷ୍ଟି କରିବ। ଦେଖ, ଆମର ଦେଇଛି 4.3ରେ ଧାତବ ଥାଳି ଉପରେ କଳା କଣିକା ଜମିଯାଏ। ଦେଖ, ଆମେ ତୁମ ପାଇଁ ଆମର 4.3ରେ ଆମେ କ'ଣ ନେଇଥିଲେ? ଗନ୍ଧ କର୍ପୂର, କର୍ପୂର କିମ୍ବା ଆଲକୋହଲ ନେଇଥିଲେ। ତାକୁ ଆମେ ଜଳେଇଲେ ଏବଂ ଜଳାଇବା ଦ୍ୱାରା ଯେଉଁ ଶିଖା ଉତ୍ପନ୍ନ ହେଲା, ତ ସେ ଶିଖା ଉପରେ କ'ଣ ଗୋଟେ ଥାଳି ଆମେ ରଖିଲେ। ତ ସେ ଥାଳି ରଖିବା ଦ୍ୱାରା କ'ଣ ହେଲା? ସେ ଥାଳି ଉପରେ ଗୋଟେ କଳା ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି ହେଲା କିମ୍ବା କ'ଣ ଯେଉଁ କଳା କଣିକା ଗୁଡ଼ାକ ତା ଉପରେ ଜମା ହୋଇଯିବ। ବାୟୁ ଯୋଗାଣକୁ ସୀମିତ କରିଦେଲେ ଏପରିକି ପୃକ୍ତ ହାଇଡ୍ରୋକାର୍ବନ୍ ଗୁଡ଼ିକ ଅସମ୍ପୂର୍ଣ୍ଣ ଦହନ ଫଳରେ କଳା ଧୂଆଁର ଶିଖା ଦେଇଥାଏ। ଦେଖ, ମୁଁ ତୁମକୁ କ'ଣ କହିଥିଲି? ପୃକ୍ତ ହାଇଡ୍ରୋକାର୍ବନ୍ ଗୁଡ଼ାକ ସାଧାରଣତଃ କ'ଣ ସ୍ୱଚ୍ଛ ଶିଖା କିମ୍ବା ନୀଳ ଶିଖା ସେ ସୃଷ୍ଟି କରିବ। ତ ସେହିପରି ଅପୃକ୍ତ ହାଇଡ୍ରୋକାର୍ବନ୍ ଗୁଡ଼ାକ କ'ଣ କଳା ଧୂଆଁ ସୃଷ୍ଟି କରିବା ସହିତ ହଳଦିଆ ଶିଖା ସେ ସୃଷ୍ଟି କରିବ। ତାହେଲେ ଦେଖ, ଯଦି ଆମେ ପୃକ୍ତ ହାଇଡ୍ରୋକାର୍ବନରେ ଯଦି ଆମେ ବାୟୁର ପରିମାଣକୁ ଯଦି ଆମେ ସୀମିତ କରିଦେବା, ତାହେଲେ କ'ଣ ସେଠି ଦହନଟା କ'ଣ ଅସମ୍ପୂର୍ଣ୍ଣ ହେଇଯିବ, ଯାହାଫଳରେ କ'ଣ ତ ସେଇଠି ମଧ୍ୟ କ'ଣ କଳା ରଙ୍ଗର ଧୂଆଁ ସହିତ ଶିଖା ସୃଷ୍ଟି ହେବ। ବୁଝା ପଡ଼ୁଛି? ଆମ ଘରଗୁଡ଼ିକରେ ବ୍ୟବହୃତ ହେଉଥିବା ଗ୍ୟାସ୍ କିମ୍ବା କିରୋସିନ ଷ୍ଟୋଭରେ ବାୟୁ ପାଇଁ ପ୍ରବେଶ ପଥ ଥାଏ। ଫଳରେ ଯଥେଷ୍ଟ ପରିମାଣର ଅକ୍ସିଜେନ୍ ଯୁକ୍ତ ମିଶ୍ରଣ ଏକ ସ୍ୱଚ୍ଛ ନୀଳ ଶିଖା ଦେଇଥାଏ। ଦେଖ, ଆମେ ଘରେ ସମସ୍ତେ ବ୍ୟବହାର କରୁଛେ ଗ୍ୟାସ୍ ହେଉ କିମ୍ବା କିରୋସିନର ଯେଉଁ ଷ୍ଟୋଭ୍ ହେଉ, ତ ଏସବୁଥିରେ କ'ଣ ବାୟୁ ପ୍ରବେଶ କରିବା ପାଇଁ ଗୋଟେ ପଥ ରହିଥାଏ। ତାହାକୁ ଆମେ କ'ଣ କହୁଛେ? ରେଗୁଲେଟର ବୋଲି ଆମେ କହୁଛେ। ତ ତାକୁ ଆମେ କ'ଣ ସ୍ଲୋ କରିବା ଦ୍ୱାରା କିମ୍ବା ବଢ଼ାଇବା ଦ୍ୱାରା ମାନେ କ'ଣ ହେଉଛି? ବାୟୁର ପରିମାଣ ସୀମିତ ହୋଇପାରୁଛି ଏବଂ ବାୟୁର ପରିମାଣ କ'ଣ ଯଥେଷ୍ଟ ପରିମାଣରେ ମଧ୍ୟ ହୋଇପାରୁଛି। ଯଦି ଆମେ ସେଇ ପ୍ରବେଶ ପଥ ଦ୍ୱାରା ବାୟୁକୁ ଯଦି ଆମେ ଅଧିକ ପରିମାଣରେ ଯଦି ଆମେ ପ୍ରବେଶ କରିବା କିମ୍ବା ଯଥେଷ୍ଟ ପରିମାଣରେ ଯଦି ଆମେ ବାୟୁ ପ୍ରବେଶ କରିବା, ତାହେଲେ କ'ଣ ହେବ? ସ୍ୱଚ୍ଛ ଶିଖା କିମ୍ବା କ'ଣ ନୀଳ ଶିଖା ସହିତ ଜଳିବ। ବୁଝା ପଡ଼ୁଛି?
ଆଉ ଯଦି ଆମେ ବାୟୁର ପରିମାଣକୁ ଯଦି ଆମେ ସୀମିତ କରିଦେବା, ତାହେଲେ କ'ଣ ହେବ? କଳା ଧୂଆଁ ସହିତ ହଳଦିଆ ଶିଖା ସୃଷ୍ଟି ହେବ। ବୁଝା ପଡ଼ୁଛି?
ତ ସେହିପରି ଦେଖ, ଯଦି ରନ୍ଧା ପାତ୍ର ଯଦି କଳା ହୋଇଥିବ, ତୁମେ ଦେଖ, ଏହାର ଅର୍ଥ ହେଉଛି ବାୟୁ ଛିଦ୍ର ଗୁଡ଼ିକ ପଥ ଅବରୋଧ ହୋଇଯାଉଛି ଏବଂ ଜାଳେଣୀ ନଷ୍ଟ ହୋଇଯାଉଛି।
ଦେଖ, ଆମେ ରୋଷେଇ କରିବା ସମୟରେ ଯଦି ରନ୍ଧା ପାତ୍ରଟି କଳା ହୋଇଯାଇଥିବ, ତାହେଲେ ଆମେ ଜାଣିବା ଯେ କ'ଣ ସେ ଯେଉଁ ବାୟୁ ଛିଦ୍ରରେ କିଛି ଅବରୋଧ ରହିଯାଇଛି କିମ୍ବା କ'ଣ ଯଥେଷ୍ଟ ପରିମାଣରେ ବାୟୁ ପ୍ରବେଶ କରିପାରୁନାହିଁ, କିମ୍ବା ଆମେ ଜାଣିବା ଯେ କ'ଣ ଜାଳେଣୀ ନଷ୍ଟ ହୋଇଯାଇଛି।
ତ ସେହିପରି ନେକ୍ସଟ ଦେଖ, କୋଇଲା ଏବଂ ପେଟ୍ରୋଲିୟମ ଭଳି ଜାଳେଣୀରେ କିଛି ପରିମାଣରେ ନାଇଟ୍ରୋଜେନ୍ ଏବଂ ସଲଫର ରହିଥାଏ। ଏଗୁଡ଼ିକ ଦହନ ଫଳରେ ନାଇଟ୍ରୋଜେନ୍ ଓ ସଲଫର ଅକ୍ସାଇଡ୍ ଉତ୍ପନ୍ନ ହୋଇ ପରିବେଶରେ ମୁଖ୍ୟ ପ୍ରଦୂଷକ ଜନ୍ମେ।
ଦେଖ, ଆମେ ଏଠି ମନେ ରଖିବା, କୋଇଲା ଏବଂ ପେଟ୍ରୋଲିୟମର ଜାଳେଣୀରେ କିଛି ପରିମାଣରେ ନାଇଟ୍ରୋଜେନ୍ ଏବଂ ସଲଫର ଗ୍ୟାସ୍ ରହିଥିବ। ତ ଏଗୁଡ଼ାକର ଯେତେବେଳେ ଦହନ ହେବ, ତାହେଲେ କ'ଣ ହେବ? ସେ ସଲଫରରୁ ସଲଫର ଅକ୍ସାଇଡ୍ ସୃଷ୍ଟି ହେବ। ତ ସେହିପରି ନାଇଟ୍ରୋଜେନ୍ରୁ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହେବ, ଯେଉଁଟାକି କ'ଣ ଆମ ପରିବେଶକୁ ପ୍ରଦୂଷକ କରିଦେବ। ବୁଝା ପଡ଼ୁଛି? ତାହେଲେ ଆମେ କ'ଣ ଶିଖିଲେ? ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ାକ ନୀଳ ଶିଖା ସୃଷ୍ଟି କରିବ। ତ ସେହିପରି ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ାକ କଳା ଧୂଆଁ ସୃଷ୍ଟି କରିବା ସହିତ ହଳଦିଆ ଶିଖା ପ୍ରଦାନ କରିବ। ଏବଂ ଆମେ କ'ଣ ଜାଣିଲେ? ଯଦି ଆମେ ପୃକ୍ତ ହାଇଡ୍ରୋକାର୍ବନକୁ ଯଦି ଆମେ ବାୟୁର ପରିମାଣକୁ ଯଦି ଆମେ ସୀମିତ କରିଦେବା, ତାହେଲେ ସେ ମଧ୍ୟ କ'ଣ କଳା ଧୂଆଁ ସହିତ ଶିଖା ସୃଷ୍ଟି କରିବ। ଏବଂ ଆମେ ଜାଣିଲେ କ'ଣ? କୋଇଲା ଏବଂ ପେଟ୍ରୋଲିୟମର ଯେଉଁ ଜାଳେଣୀରେ ସଲଫର ଏବଂ ନାଇଟ୍ରୋଜେନ୍ ଥାଏ, ତ ଏଗୁଡ଼ାକର ଦହନ ଫଳରେ ସଲଫରରୁ ସଲଫର ଅକ୍ସାଇଡ୍ ଏବଂ ନାଇଟ୍ରୋଜେନରୁ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାହାରିବା ଦ୍ୱାରା ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ।
ତ ନେକ୍ସଟ ଦେଖ, ଶିଖା କିମ୍ବା ବିନା ଶିଖା ସହ ପଦାର୍ଥ ଗୁଡ଼ିକ କାହିଁକି ଜଳେ? ଦେଖ, ଆମର ଦେଇଛି, କୋଇଲା କିମ୍ବା କାଠ ନିଆଁକୁ କେବେ ପର୍ଯ୍ୟବେକ୍ଷଣ କରିଛ କି?
ଦେଖ, ଯଦି ଆମେ ଗୋଟେ କାଠକୁ ନେବା ଏବଂ ସେ କାଠକୁ ଯଦି ଆମେ ଜାଳିବା, ତାହେଲେ କ'ଣ ହେବ? ତାହା ପ୍ରଥମେ ଉଜ୍ଜଳ ଶିଖା ସହିତ ଜଳିବ ଏବଂ ତାପରେ କ'ଣ ହେବ? ନୀଳ ରଙ୍ଗର ଉଜ୍ଜଳ ହୋଇ ତାହା ତାପ ନିର୍ଗତ କରିବ।
ଦେଖ, ନେକ୍ସଟ ଦେଇଛି, ଗୋଟିଏ ମହମବତୀ କିମ୍ବା ଗ୍ୟାସ୍ ଷ୍ଟୋଭରେ LPG ଏକ ଶିଖା ସହ ଜଳେ।
ଗ୍ୟାସ୍ ଷ୍ଟୋଭରେ ଯେଉଁ LPG ଗ୍ୟାସ୍କୁ ଯଦି ଆମେ ଜାଳିବା, ତାହେଲେ କ'ଣ ହେଉଛି? ଉଜ୍ଜଳ ଶିଖା ସହିତ ଜଳୁଛି। କିନ୍ତୁ ଯଦି ଆମେ କୋଇଲା କିମ୍ବା ଅଙ୍ଗାରକୁ ଆମେ ଜାଳିବା, ତାହେଲେ କ'ଣ ହେବ? ନୀଳ ରଙ୍ଗର ଉଜ୍ଜଳ ହୋଇ ତାହା କ'ଣ ବିନା ଶିଖାରେ ତାହା ଜଳିବ ଏବଂ ଆମକୁ ତାପ ପ୍ରଦାନ କରିବ। ବୁଝା ପଡ଼ୁଛି? ମାନେ ଆମେ ଜାଣିଲେ କ'ଣ? ଗ୍ୟାସ୍ରେ କ'ଣ ଶିଖା ସୃଷ୍ଟି ହେବ, କିନ୍ତୁ କ'ଣ ଯେଉଁ ଆମର କାଠ ହେଉ କିମ୍ବା କୋଇଲା ହେଉ, ତାକୁ ଯଦି ଆମେ ଜାଳିବା, ତାହେଲେ କ'ଣ ତାହା ନୀଳ ରଙ୍ଗର ଉଜ୍ଜଳ ହୋଇକି ଆମକୁ ତାପ ପ୍ରଦାନ କରୁଛି।
ଏହାର କାରଣ ଦେଇଛି ଦେଖ, କେବଳ ଗ୍ୟାସୀୟ ପଦାର୍ଥ ଜଳିଲେ ଶିଖା ସୃଷ୍ଟି
ହୋଇଥାଏ। ଦେଖ, ଆମେ ଏଥିରୁ ଜାଣିଲେ କ'ଣ? ଗ୍ୟାସୀୟ ପଦାର୍ଥ ଯଦି ଜଳିବ, ତାହେଲେ ଶିଖା ସୃଷ୍ଟି ହେବ। ବୁଝା ପଡ଼ୁଛି? ତାହେଲେ କ'ଣ ଏଠି ଯେଉଁ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ବା କ'ଣ LPG ହେଉଛି କ'ଣ ଗୋଟିଏ ଗ୍ୟାସ୍। ତ ତେଣୁକରି କ'ଣ ଗ୍ୟାସ୍ କ୍ଷେତ୍ରରେ ଶିଖା ସୃଷ୍ଟି ହେଲା, କିନ୍ତୁ କୋଇଲା କିମ୍ବା ଅଙ୍ଗାର କ୍ଷେତ୍ରରେ ଶିଖା ସୃଷ୍ଟି ହେଲା ନାହିଁ।
କିନ୍ତୁ କାଠ କିମ୍ବା ଅଙ୍ଗାରକୁ ଜାଳିଲେ ଏଥିରେ ଥିବା ଉଦ୍ବାୟୀ ପଦାର୍ଥ ଗୁଡ଼ିକ ବାଷ୍ପରେ ପରିଣତ ହୁଏ ଏବଂ ପ୍ରଥମେ ଶିଖା ସହ ଜଳେ।
ତ ଦେଖ, ଯଦି ଆମେ କାଠକୁ କିମ୍ବା ଅଙ୍ଗାରକୁ ଜାଳିବା, ତାହେଲେ କ'ଣ ତାହା ପ୍ରଥମେ ଜଳିଯାଏ। କାହିଁକି? ତ ସେଥିରେ ଯେଉଁ ଉଦ୍ବାୟୀ ପଦାର୍ଥ ଗୁଡ଼ାକ ଯେଉଁ ଥାଏ, ତ ଉଦ୍ବାୟୀ ମାନେ ହେଉଛି କ'ଣ? ତ ଯେଉଁ ପଦାର୍ଥ ଗୁଡ଼ାକ କଠିନରୁ ଡାଇରେକ୍ଟ କ'ଣ ଗ୍ୟାସୀୟ ବା ବାଷ୍ପରେ ପରିଣତ ହୁଏ, ତାହାକୁ ଆମେ କ'ଣ କହିବା? ଉଦ୍ବାୟୀ ପଦାର୍ଥ ବୋଲି କହିବା। ତାହେଲେ କ'ଣ ଯେଉଁ କାଠ ହେଉ କିମ୍ବା ଯେଉଁ କୋଇଲା ହେଉ, ତ ସେଥିରେ କ'ଣ ଯେଉଁ ଉଦ୍ବାୟୀ ପଦାର୍ଥ ଥିବ, ତାହା ପ୍ରଥମେ ବାଷ୍ପରେ ପରିଣତ ହୋଇଯିବ ଏବଂ ତାହା ଶିଖା ସହିତ ଜଳିବ। ବୁଝା ପଡ଼ୁଛି? ମାନେ ଆମେ ପ୍ରଥମେ କ'ଣ ଯେଉଁ କାଠକୁ ଆମେ ଜାଳୁଛେ, ତାହେଲେ କ'ଣ ସେଥିରେ ଥିବା ଉଦ୍ବାୟୀ ପଦାର୍ଥ ଗୁଡ଼ାକ ପ୍ରଥମେ ବାଷ୍ପରେ ପରିଣତ ହୋଇକି ତାହା ଶିଖା ସହିତ ଜଳିବ ଏବଂ ତାପରେ କ'ଣ ହେଉଛି? ନୀଳ ରଙ୍ଗର ଉଜ୍ଜଳ ହୋଇକି କେବଳ କ'ଣ ମାନେ ବିନା ଶିଖାରେ ଆମକୁ ସେ ତାପ ପ୍ରଦାନ କରିବ। ତାହେଲେ ଆମେ ଜାଣିଲେ କ'ଣ? ଗ୍ୟାସୀୟ ପଦାର୍ଥ ଜଳିଲେ ହିଁ ଶିଖା ସୃଷ୍ଟି ହେବ। ଏ ପଏଣ୍ଟଟା ମନେ ରଖିବ।
ନେକ୍ସଟ ଦେଖ, ଦେଇଛି କୋଇଲା ଏବଂ ପେଟ୍ରୋଲିୟମର ସୃଷ୍ଟି।
ନେକ୍ସଟ ଆମେ ଦେଖିବା କୋଇଲା ଏବଂ ପେଟ୍ରୋଲିୟମର ସୃଷ୍ଟି। ତ ଏଇଟା ଆମେ ଏଇଥ୍ କ୍ଲାସ୍ରେ ଆମେ ପଢ଼ିଛେ। ତ ଏଇଥ୍ କ୍ଲାସ୍ରେ ଆମର ଗୋଟେ ପୁରା ପାଠ ଅଛି କୋଇଲା ଏବଂ ପେଟ୍ରୋଲିୟମ। ତଥାପି ଆମର ବହିରେ କ'ଣ ଦେଇଛି ଦେଖିବା। ଦେଖ,
ନିୟୁତ ନିୟୁତ ବର୍ଷ ପୂର୍ବେ ଜୀବିତ ଥିବା ଗଛ, ଫର୍ନ ଏବଂ ଅନ୍ୟ ଉଦ୍ଭିଦ ଗୁଡ଼ିକର ମୃତ ଦେହାବଶେଷ ହେଉଛି କୋଇଲା।
ମାନେ ଦେଖ, ନିୟୁତ ନିୟୁତ ବର୍ଷ ପୂର୍ବେ ବଡ଼ ବଡ଼ ଗଛ କିମ୍ବା ଫର୍ନ ଜାତୀୟ ଉଦ୍ଭିଦ କିମ୍ବା ଯେଉଁ ଘଞ୍ଚ ଜଙ୍ଗଲ ଗୁଡ଼ା ଯେଉଁ ଥିଲା, ତ ସେଗୁଡ଼ା କ'ଣ ପ୍ରାକୃତିକ ବିପର୍ଯ୍ୟୟ ମାନେ କ'ଣ ଭୂମିକମ୍ପ ହେଉ କିମ୍ବା ଯେଉଁ ବନ୍ୟା ହେଉ, ତ ଏସବୁ ଦ୍ୱାରା ତ ସେଗୁଡ଼ା କ'ଣ ମାଟି ଭିତରେ ସେଗୁଡ଼ାକ ପୋତି ହୋଇକି ରହିଗଲା। ମାଟି ଭିତରେ କ'ଣ ଅମ୍ଳଜାନର ଅଭାବ, ତ ଅମ୍ଳଜାନର ଅଭାବ ଏବଂ କ'ଣ ଅତ୍ୟଧିକ ଚାପ ଦ୍ୱାରା ତ ସେଗୁଡ଼ା କ'ଣ ହେଲା? କଠିନ ଶକ୍ତରେ ପରିଣତ ହେଲା, ଯାହାକୁ ଆମେ କ'ଣ ଅଙ୍ଗାର କହୁଛେ କିମ୍ବା ତାକୁ ଆମେ କୋଇଲା ବୋଲି କହୁଛେ। ବୁଝା ପଡ଼ୁଛି? ତାହେଲେ ଆମେ ଜାଣିଲେ କ'ଣ କୋଇଲା କିପରି ସୃଷ୍ଟି? ତ ବଡ଼ ବଡ଼ ଜୀବନ୍ତ ଗଛ ଗୁଡ଼ାକ କିମ୍ବା ଯେଉଁ ଫର୍ନ ଜାତୀୟ ଉଦ୍ଭିଦ ଗୁଡ଼ାକର ଦେହାବଶେଷରୁ କୋଇଲାର ସୃଷ୍ଟି।
ତ ସେହିପରି ନେକ୍ସଟ ଦେଖ, ପେଟ୍ରୋଲିୟମ କିପରି ସୃଷ୍ଟି ହୁଏ ଦେଇଛି, ସମୁଦ୍ରରେ ଥିବା ନିୟୁତ ନିୟୁତ କ୍ଷୁଦ୍ର ଉଦ୍ଭିଦ ଏବଂ ପ୍ରାଣୀର ମୃତ ଦେହାବଶେଷରୁ ତୈଳ ଏବଂ ଗ୍ୟାସର ସୃଷ୍ଟି।
ପେଟ୍ରୋଲିୟମ କିପରି ସୃଷ୍ଟି ହେଉଛି? ସମୁଦ୍ରରେ ଥିବା ଯେଉଁ ନିୟୁତ ନିୟୁତ ଉଦ୍ଭିଦ ହେଉ କିମ୍ବା ଯେଉଁ ପ୍ରାଣୀ ହେଉ, ତ ସେମାନଙ୍କର ଦେହାବଶେଷରୁ ତୈଳ କିମ୍ବା ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଉଛି କିମ୍ବା କ'ଣ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଉଛି।
ଦେଖ, ଆମର ଦେଇଛି, ମୃତ୍ୟୁ ପରେ ସେଗୁଡ଼ିକର ଦେହାବଶେଷ ସମୁଦ୍ର ଶଯ୍ୟା ତଳକୁ ବୁଡ଼ିଗଲା ଏବଂ ପଟୁ ଦ୍ୱାରା ଆଚ୍ଛାଦିତ ହୋଇଗଲା।
ଦେଖ, ସେ ସମୁଦ୍ରରେ ଥିବା ଯେଉଁ ପ୍ରାଣୀମାନଙ୍କର ଯେଉଁ ମୃତ୍ୟୁ ପରେ ତ ଆସ୍ତେ ଆସ୍ତେ କ'ଣ ସେଗୁଡ଼ାକ ସମୁଦ୍ର ଶଯ୍ୟାରେ ପୋତି ହୋଇକି ରହିଗଲା ଏବଂ ତା ଉପରେ କ'ଣ ପଟୁର ସ୍ତର ସୃଷ୍ଟି ହେଲା।
ଚାପରେ ଥିବା ମୃତ ଅବଶେଷକୁ ବୀଜାଣୁ ଆକ୍ରମଣ କରି ସେଗୁଡ଼ିକୁ ତୈଳ ଓ ଗ୍ୟାସରେ ପରିଣତ କରିଦେଲା।
ସେହି ଯେଉଁ ମୃତ ଦେହାବଶେଷ ଗୁଡ଼ାକ କ'ଣ ସମୁଦ୍ର ଶଯ୍ୟାରେ ପୋତି ହୋଇକି ରହିଲା ଏବଂ ତା ଉପରେ କ'ଣ ପଟୁର ସ୍ତର ସୃଷ୍ଟି ହେଲା, ଯାହାଫଳରେ କ'ଣ ବୀଜାଣୁମାନେ ସେମାନଙ୍କୁ ଆକ୍ରାନ୍ତ କରି କିମ୍ବା କ'ଣ ଆକ୍ରମଣ କରି ତାହାକୁ କ'ଣ ତୈଳ ଏବଂ ପ୍ରାକୃତିକ ଗ୍ୟାସରେ ପରିଣତ କରିଲେ।
ସମୟ ମଧ୍ୟରେ ଚାପ ଦ୍ୱାରା ପଟୁ ଆସ୍ତେ ଆସ୍ତେ ଶିଳାରେ ପରିଣତ ହେଲା। ଶିଳାରେ ଥିବା ଛିଦ୍ର ଅଂଶ ଗୁଡ଼ିକ ମଧ୍ୟକୁ ତୈଳ ଓ ଗ୍ୟାସ୍ ବହିଗଲା।
ଯେଉଁ ଅତ୍ୟଧିକ ଚାପ ଦ୍ୱାରା ତ ସେ ଯେଉଁ ପଟୁ ଗୁଡ଼ାକ କ'ଣ ଶିଳାରେ ପରିଣତ ହେଲା ଏବଂ ସେ ଯେଉଁ ଶିଳାରେ ଯେଉଁ ଛିଦ୍ର ଛିଦ୍ର ଅଂଶ ଗୁଡ଼ାକରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଗୁଡ଼ାକ ସଞ୍ଚିତ ହୋଇକି ରହିଗଲା। ଯେପରିକି ସ୍ପଞ୍ଜ ଭିତରେ ଯେମିତି ଜଳ ଯେମିତି ରହୁଛି, ତ ସେହିପରି କ'ଣ ଯେଉଁ ପଟୁ ଗୁଡ଼ାକ ଆସ୍ତେ ଆସ୍ତେ ଶିଳାରେ ପରିଣତ ହେଲା, ତ ସେ ଯେଉଁ ଶିଳାର ଯେଉଁ ଛିଦ୍ରରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଗୁଡ଼ାକ ସଞ୍ଚିତ ହୋଇକି ରହିଲା। ତ ଏଇଟା ହେଉଛି କ'ଣ ପେଟ୍ରୋଲିୟମର ସୃଷ୍ଟି। ବୁଝା ପଡ଼ିଲା?
ନେକ୍ସଟ ଦେଖ, କୋଇଲା ଏବଂ ପେଟ୍ରୋଲିୟମକୁ କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ?
ଦେଖ, କୋଇଲା ଏବଂ ପେଟ୍ରୋଲିୟମକୁ ଆମେ କାହିଁକି ଜୀବାଶ୍ମ ଇନ୍ଧନ ବୋଲି କହୁଛେ? ତ ଏହାର କାରଣ ହେଉଛି କ'ଣ, ତ ସେଗୁଡ଼ାକ କ'ଣ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଦେହାବଶେଷରୁ ସେଗୁଡ଼ାକର ସୃଷ୍ଟି, ତେଣୁକରି ତାକୁ ଆମେ କ'ଣ ଜୀବାଶ୍ମ ବୋଲି ଆମେ କହିବା ଏବଂ କ'ଣ ତାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରୁଛେ, ତେଣୁ ତାକୁ ଆମେ କ'ଣ ଜୀବାଶ୍ମ ଇନ୍ଧନ ବୋଲି କହୁଛେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ କାର୍ବନ୍ ଯୌଗିକର ଆଉ ଗୋଟେ ଧର୍ମ ଦେଖିବା, ସେଟା ହେଉଛି କ'ଣ ଜାରଣ କିମ୍ବା ତାକୁ ଆମେ କ'ଣ ଅକ୍ସିଡେସନ୍ ବୋଲି ଆମେ କହିବା। ତ ଏଇ ଯେଉଁ ଜାରଣ ବିଷୟରେ କ'ଣ ଆମେ ପୁରା ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଛେ। ତ ଜାରଣ ମାନେ ହେଉଛି କ'ଣ ଅମ୍ଳଜାନ ଗ୍ରହଣ କରିବାକୁ ଆମେ କ'ଣ କହିବା? ଜାରଣ ବୋଲି କହିବା। ଦେଖ, ଆମର ବହିରେ କ'ଣ ଦେଇଛି?
ପ୍ରଥମ ଅଧ୍ୟାୟରେ ତୁମେ ଜାରଣ ଓ ବିଜାରଣ ବିଷୟରେ ପଢ଼ିଛ, ତ ଆମେ ତ ପଢ଼ିଛେ। ତ କାର୍ବନ୍ ଯୌଗିକ ଗୁଡ଼ାକ ଦହନ ଦ୍ୱାରା ସହଜରେ ଜାରିତ ହୋଇପାରନ୍ତି।
ଆମେ ଦହନରେ ଗୋଟେ ଏକ୍ଜାମ୍ପଲ୍ କଲେ କ'ଣ C plus O2, ଏଇଟା ହେଉଛି କ'ଣ CO2। ତ C plus O2 gives rise to କ'ଣ CO2। ତାହେଲେ କ'ଣ ଏଠି ଯେଉଁ ଦହନ ହେଉଛି, ତ ଦହନ ହେବା ଦ୍ୱାରା କ'ଣ କାର୍ବନ୍ ଯୌଗିକ ଗୁଡ଼ାକ ଜାରିତ ହେଉଛି। ମାନେ କ'ଣ ଦେଖ, ଏଠି କାର୍ବନ୍ କ'ଣ ହେଲା, ଏଠି ଅକ୍ସିଜେନ୍ ଗ୍ରହଣ କଲା, ମାନେ କ'ଣ ହେଲା? ଜାରିତ ହେଲା। ବୁଝା ପଡ଼ୁଛି?
ତ ଦେଖ, ନେକ୍ସଟ ତୁମର ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସମ୍ପୂର୍ଣ୍ଣ ଜାରଣ ଛଡ଼ା ଅନେକ ପ୍ରତିକ୍ରିୟା ଅଛି ଯେଉଁଥିରେ ଆଲକୋହଲ ଗୁଡ଼ିକ କାର୍ବକ୍ସିଲିକ୍ ଏସିଡ଼ରେ ପରିଣତ ହୁଏ।
ଦେଖ, ଆମର ବହିରେ ଜାରଣ ପ୍ରକ୍ରିୟାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତ ଏଠି କ'ଣ CH3CH2OH, ମାନେ ଏଇଟା ହେଉଛି କ'ଣ ଇଥାନଲ୍, ଏଇଟା ହେଉଛି କ'ଣ ଇଥାନଲ୍, ମାନେ କ'ଣ ଆଲକୋହଲ ଗ୍ରୁପ୍। ବୁଝା ପଡ଼ୁଛି? ତାହେଲେ ଦେଖ, ଏ ଯେଉଁ ଇଥାନଲ୍ଟା କ'ଣ ହେଉଛି ତୁମର କ'ଣ ଏଇଟା ହେଉଛି KMnO4, ମାନେ ହେଉଛି କ'ଣ ପଟାସିୟମ୍ ପାରାମାଙ୍ଗାନେଟ୍। ଆର ନାମ ମନେ ରଖ, ପଟାସିୟମ୍ ପାରାମାଙ୍ଗାନେଟ୍ ହେଲା। ତ ସେହିପରି ଏଇଟା ହେଉଛି କ'ଣ ଦେଖ, K2Cr2O7, ମାନେ ଏଇଟା ହେଉଛି ପଟାସିୟମ୍ ଡାଇକ୍ରୋମେଟ୍, ପଟାସିୟମ୍ ଡାଇକ୍ରୋମେଟ୍। ବୁଝିପାରୁଛ? ମାନେ ଦେଖ, ଏଇଟା ହେଉଛି କ'ଣ ଇଥାନଲ୍ଟା ଯଦି କ'ଣ KMnO4 ମାନେ କ'ଣ ପଟାସିୟମ୍ ପାରାମାଙ୍ଗାନେଟ୍ କିମ୍ବା ପଟାସିୟମ୍ ଡାଇକ୍ରୋମେଟ୍ ସହିତ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ତୁମର ଏଠି CH3COOH ଉତ୍ପନ୍ନ ହେଉଛି। ମାନେ କ'ଣ ଏଇଟା ହେଉଛି ତୁମର ଇଥାନୋଇକ୍ ଏସିଡ୍, ମାନେ କିମ୍ବା ଆକୁ ଆମେ କ'ଣ କାର୍ବକ୍ସିଲିକ୍ ଏସିଡ୍ରେ ଏଇଟା ପରିଣତ ହେଉଛି। ବୁଝା ପଡ଼ୁଛି? ମାନେ ଦେଖ, ଏଠି କ'ଣ ତୁମର ଜାରିତ ହେଉଛି। ମାନେ ଦେଖ, ଏଠି ତୁମର ଗୋଟେ ଅକ୍ସିଜେନ୍ ଥିଲା, କିନ୍ତୁ ଏଠି କ'ଣ ହେଲା? ଦୁଇଟି ଅକ୍ସିଜେନ୍ରେ ପରିଣତ ହେଲା। ମାନେ କ'ଣ ଏଠି ଗୋଟେ ଅକ୍ସିଜେନ୍ ଗ୍ରହଣ କରୁଛି। ତାହେଲେ କ'ଣ ଏଇଟା ମଧ୍ୟ ଗୋଟେ ଜାରଣ ପ୍ରତିକ୍ରିୟା। ମାନେ ଆମେ ଜାଣିଲେ କ'ଣ ଏଠି ଇଥାନଲଟା ଜାରଣ ପ୍ରକ୍ରିୟା ଦ୍ୱାରା ତୁମର କ'ଣ କାର୍ବକ୍ସିଲିକ୍ ଏସିଡ୍ କିମ୍ବା କ'ଣ ଇଥାନୋଇକ୍ ଏସିଡ୍ରେ ପରିଣତ ହେଉଛି, କିମ୍ବା ଆକୁ ଆମେ କହିବା ଏସିଡିକ୍ ଏସିଡ୍ ବୋଲି ମଧ୍ୟ ଆମେ କହିପାରିବା। ବୁଝା ପଡ଼ିଲା? ତ ଏଇଟା ଥିଲା ତୁମର କ'ଣ ଜାରଣ। ତାହେଲେ ଦେଖ, ଆମର 4 ନମ୍ବର ପାଠ ଆମର ପୁରା କମ୍ପ୍ଲିଟ୍ ହୋଇସାରିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର କେତୋଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଗୁଡ଼ାକ ଆମେ ଡିସ୍କସ୍ କରିବା।